ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆସନ୍ତା 28 ତାରିଖ ମାନେ ଶନିବାର ଦିନ ହେବାକୁ ଯାଉଛି କୁଆଁର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା। ଏହି ଦିନ 2023 ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଗ୍ରହଣ ଆଶ୍ୱିନ ମାସ ପୂର୍ଣ୍ଣିମାରେ ହେବାକୁ ଯାଉଛି। ଏହି ଗ୍ରହଣ ତୁଳା ରାଶିର ରେବତୀ ନକ୍ଷତ୍ରରେ ହେବାକୁ ଯାଉଛି, ଯାହାଫଳରେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଏହାର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଜାଣିବା ଏହି କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା ଦିନ ଏହାର ସମୟ ସୀମା ଏବଂ ସୂତକ ସମୟ ଏବଂ ଏହି ଦିନ ଆମେ କ'ଣ କରିବା ଏବଂ କ'ଣ କରିବା ନାହିଁ ଏବଂ କେଉଁ କେଉଁ ରାଶି ଉପରେ ଏହାର ପ୍ରଭାବ ଶୁଭ ରହିବ ଏବଂ କେଉଁ କେଉଁ ରାଶି ଉପରେ ଏହାର ପ୍ରଭାବ ଅଶୁଭ ରହିବ, ସେ ବିଷୟରେ ଚାଲନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଜାଣିପାରିବେ ନାହିଁ କେଉଁ ରାଶି ଉପରେ ଶୁଭ ପ୍ରଭାବ ଏବଂ କେଉଁ ରାଶି ଉପରେ ଅଶୁଭ ପ୍ରଭାବ ରହିବାକୁ ଯାଉଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଚନ୍ଦ୍ରଗ୍ରହଣ ପ୍ରଥମେ ଆମେ କେମିତି ରହିଥାଏ, ଚନ୍ଦ୍ରଗ୍ରହଣ ଆମେ କାହାକୁ କୁହାଯାଏ, ସେ ବିଷୟରେ ଆମେ ଜାଣିବା। ସୂର୍ଯ୍ୟ ଏବଂ ପୃଥିବୀର ଏକ ବିଶେଷ ଅବସ୍ଥାନକୁ ନେଇ ଚନ୍ଦ୍ରଗ୍ରହଣ ସୃଷ୍ଟି ହୋଇଥାଏ। ଗ୍ରହଣ ଲାଗିବାର 3 ଘଣ୍ଟା ପୂର୍ବରୁ ପାକ ନିଷେଧ କରାଯାଇଥାଏ। ଏହାକୁ ସୂତକ ସମୟ କୁହାଯାଏ। ଗ୍ରହଣ ଲାଗିବାର 2 ଘଣ୍ଟା ପୂର୍ବରୁ ହାଣ୍ଡି ଛଡ଼ା କରାଯାଇଥାଏ। ଏଇ ଯେଉଁ ଚନ୍ଦ୍ରଗ୍ରହଣର ସୂତକ ସମୟ ହେଉଛି 28 ଅକ୍ଟୋବର ଦିନ 2ଟା 32 ମିନିଟରୁ ଆରମ୍ଭ ହୋଇ ଏହା ରାତ୍ରି 3ଟା 55 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ଏହି ସମୟରେ ଆପଣ ଭୋଜନ କରିବା ବାରଣ କରାଯାଇଛି। ସୂତକ ସମୟ ସମାପ୍ତ ହେବା ପରେ ସ୍ନାନ କରି ଆପଣ ରୋଷେଇ କରିବେ। ତା ଦ୍ୱାରା ଆପଣଙ୍କର ଶରୀର ମଧ୍ୟ ଭଲ ରହିବ। ଗ୍ରହଣର ସମୟ 28 ଅକ୍ଟୋବର 11ଟା 32 ମିନିଟରୁ ଆରମ୍ଭ ହୋଇ ମଧ୍ୟରାତ୍ରି 3ଟା 55 ମିନିଟରେ ସମାପ୍ତ ହେବାକୁ ଯାଉଛି। ଟୋଟାଲ ଗ୍ରହଣର ସମୟ ହେଉଛି 4 ଘଣ୍ଟା 23 ମିନିଟ 7 ସେକେଣ୍ଡ। ଏହି ଗ୍ରହଣ ସମୟରେ ଆପଣ କୌଣସି ଦେବ ନୀତି ବା କୌଣସି ପୂଜା ନୀତି ଆଦି କରିପାରିବେ ନାହିଁ। 11ଟା 32 ହେବା ପୂର୍ବରୁ ଆପଣ ସବୁ କାର୍ଯ୍ୟ କରିପାରିବେ। 11ଟା 32 ମିନିଟ ପୂର୍ବରୁ ଆପଣ ସବୁ କାର୍ଯ୍ୟ କରିପାରିବେ। କୁମାର ପୂର୍ଣ୍ଣମୀରେ ପୂଜା ସୂତକାଳ ସମୟରୁ ଆପଣ କରିପାରିବେ। ଏହି ସମୟରେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଅଶୁଭ ରହିଥାଏ। ଭୁଲରେ ମଧ୍ୟ ଏହି ଚନ୍ଦ୍ରଗ୍ରହଣ ଗର୍ଭବତୀ ମହିଳା ଯେମିତି ଦେଖିବେ ନାହିଁ। ଏହି ସମୟରେ ସିଲେଇ କରିବା ବା କୌଣସି ଜିନିଷ କଟାକଟି କରିବା ନିଷେଧ ଅଟେ। ଏହି ଦିନ ଆପଣ କଳା ରଙ୍ଗର ବସ୍ତ୍ର ଧାରଣ ଜମାରୁ କରନ୍ତୁ ନାହିଁ ଏବଂ ବାହାରକୁ ବାହାରିବା ଏହା ଅନୁଚିତ ଅଟେ। ଚନ୍ଦ୍ରର ଛାୟା ଯଦି ଗର୍ଭବତୀ ମହିଳାଙ୍କ ଉପରେ ପଡ଼ିଲେ ଶିଶୁ ଉପରେ ତାଙ୍କର ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଗ୍ରହଣ ଲାଗିବା ସମୟରେ ଆପଣ କୌଣସି ରୋଷେଇ କରିବା ନିଷେଧ ଅଟେ। ଏହି ସମୟରେ ରନ୍ଧା ଯାଇଥିବା କୌଣସି ଖାଦ୍ୟ ଯଦି ଆପଣଙ୍କ ଘରେ ରହୁଛି, ସେ ଖାଦ୍ୟ ମଧ୍ୟ ବିଶୁଦ୍ଧ ହୋଇଥାଏ, ଏହା ଖାଇବା ଉଚିତ ନୁହେଁ। ଏହି ସମୟରେ ଆପଣ ଶାରୀରିକ ସମ୍ପର୍କ ରଖିବା ଏବଂ କୌଣସି ଦେବନୀତି କାର୍ଯ୍ୟ କରିବା, ସେଗୁଡ଼ିକ ଆପଣଙ୍କ ପାଇଁ ନିଷେଧ ଅଟେ। ଏହି ସମୟରେ ଆପଣ କୌଣସି ଗରିବଙ୍କୁ କିଛି ସାହାଯ୍ୟ କଲେ ଆପଣଙ୍କ ପାଇଁ ଏହା ବହୁତ ଭଲ ହୋଇଥାଏ। ଗ୍ରହଣ ସମାପ୍ତି ପରେ, ଗ୍ରହଣ ସରିଯିବା ପରେ ଆପଣ ସ୍ନାନ କରି ଗଙ୍ଗା ଜଳରେ ଘରେ ସିଞ୍ଚନ କରି ତାପରେ ଆପଣ ଯଥାବିଧିରେ ଯେମିତି ରୋଷେଇ ଆଦି କରୁଛନ୍ତି, ସେମିତି ରୋଷେଇ ଆଗେ କଲେ ଆପଣଙ୍କ ପାଇଁ ଏହା ଭଲ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଗ୍ରହଣରେ କେଉଁ କେଉଁ ରାଶି ଉପରେ ଭଲ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ପ୍ରଥମ ହେଉଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ଏବଂ କୁମ୍ଭ ଏବଂ ମୀନ ରାଶି ପାଇଁ। କିନ୍ତୁ କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ବହୁତ ଖରାପ ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଛି। ତେବେ ସେଗୁଡ଼ିକ ହେଉଛି ତୁଳା ରାଶି, ସିଂହ ରାଶି, ମକର ରାଶି, ମିଥୁନ ରାଶି। ଏହି ଚାରୋଟି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ଆପଣ ଯଥାବିଧି ସତର୍କ ରହିବାକୁ ଚେଷ୍ଟା କରନ୍ତୁ। ତେବେ ବନ୍ଧୁଗଣ, ଆମ ଭିଡ଼ିଓରେ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିବେ ଏବଂ ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ, କାରଣ ଏଗୁଡ଼ିକ ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।